ନବୀନ ନିବାସରେ ପହଞ୍ଚିଲେ ବିଜେଡିର ବରିଷ୍ଠ ନେତା। ନବୀନ ନିବାସରେ ପହଞ୍ଚିଲେ ବବି ଦାସ, ଟୁକୁନି ସାହୁ ଓ ସ୍ନେହାଙ୍ଗିନୀ ଛୁରିଆ। ନୂଆପଡ଼ା ପାଇଁ ବିଜେଡିରୁ କିଏ ପ୍ରାର୍ଥୀ ଘୋଷଣା କରିସାରିଛି କଂଗ୍ରେସ। ବିଜେପିର ପ୍ରାର୍ଥୀ ବି ପ୍ରାୟ ଫାଇନାଲ। କାଲି ନାମାଙ୍କନ ଦାଖଲ କରିବେ ବିଜେପି ପ୍ରାର୍ଥୀ। କାହାକୁ ପ୍ରାର୍ଥୀ କରିବ ବିଜେଡି, ଛିଣ୍ଡୁ ନାହିଁ ଅଙ୍କ। ତ ବଡ଼ ଖବର ସାମ୍ନାକୁ ଆସୁଛି। ନବୀନ ନିବାସକୁ ବରିଷ୍ଠ ନେତାଙ୍କର ଧୀରେ ଧୀରେ ବରିଷ୍ଠ ନେତାମାନେ ଆସୁଛନ୍ତି, କାହିଁକି ନା ଏବେ ବର୍ତ୍ତମାନ ଚାଲିବ କସରତ ନୂଆପଡ଼ାରେ କାହାକୁ ପ୍ରାର୍ଥୀ କରିବ ବିଜେଡି ଏବଂ ନବୀନ ନିବାସରେ ଏନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବ। କାହାକୁ ଟିକେଟ୍ ଦେବେ ସେ ନେଇ ନବୀନ ନିଷ୍ପତ୍ତି ନେଇପାରୁନାହାନ୍ତି। ନବୀନ ନିବାସରେ ବିଜେଡିର ବରିଷ୍ଠ ନେତାମାନେ ଆସି ପହଞ୍ଚିଛନ୍ତି। ବବି ଦାସ, ଟୁକୁନି ସାହୁ, ସ୍ନେହାଙ୍ଗିନୀ ଛୁରିଆ ସମସ୍ତେ ଆସି ପହଞ୍ଚିଛନ୍ତି। ଦିବ୍ୟଜ୍ୟୋତି ମହାନ୍ତି ଆମ ସହିତ, ଆମ ଚିଫ୍ ରିପୋର୍ଟର ଯୋଡ଼ି ହୋଇଛନ୍ତି। ଦିବ୍ୟଜ୍ୟୋତି, ପୂର୍ବରୁ ମଧ୍ୟ ଆମେ ଆଲୋଚନା କରୁଥିଲେ ଯେ ବିଜେଡିର ଯେଉଁ ବରିଷ୍ଠ ନେତାମାନେ ନୂଆପଡ଼ା କିଛି ଦିନ ତଳେ ଯାଇଥିଲେ, ଏଥିପାଇଁ ତାଙ୍କୁ ପଠେଇଥିଲେ ନବୀନ କି ସେଠି ସେମାନେ ଗୋଟେ ନିଷ୍କର୍ଷ ବାହାର କରନ୍ତୁ ଏବଂ ଗୋଟିଏ ନାଁ ଦିଅନ୍ତୁ ପ୍ରାର୍ଥୀର। କିନ୍ତୁ ଏଠି ତିନି ତିନିଟା ନାଁ ସାମ୍ନାକୁ ଆସୁଛି ଏବଂ ସମସ୍ତେ ନୂଆପଡ଼ାର ଗ୍ରାଉଣ୍ଡ ଜିରୋରେ କାମ କରିଥିବା ନେତା, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ନିଷ୍କର୍ଷ ବାହାରି ପାରିନାହିଁ, ପ୍ରାର୍ଥୀ ନାଁ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ସେଥିପାଇଁ ନବୀନ ନିବାସରେ ବୈଠକ।
ଦେଖନ୍ତୁ ଇତିଶ୍ରୀ, ନିଶ୍ଚିତ ଭାବରେ ନୂଆପଡ଼ା ଟିକେଟ୍ କସରତକୁ ନେଇ ଗତକାଲି ସନ୍ଧ୍ୟାରେ ନବୀନ ନିବାସରେ ବସିଥିବା ବୈଠକ ଫେଲ୍ ମାରିବା ପରେ ଆଜି ପୁଣି ଥରେ ନବୀନ ଆଉ ଏକ ବୈଠକ ଡାକିଛନ୍ତି। କିଛି ବରିଷ୍ଠ ନେତାଙ୍କୁ ଡକାଯାଇଛି ନବୀନ ନିବାସ, ଯେମିତିକି ପଶ୍ଚିମ ଓଡ଼ିଶାର ତୁଙ୍ଗ ନେତା ରହିଛନ୍ତି। କିଛି ଭିଜୁଆଲ ମଧ୍ୟ ଚାହିଁବି ନେବା ପାଇଁ, ସନାତନ କହିବି କିଛି ଭିଜୁଆଲ ନେବେ। ଆପଣ ଦେଖିପାରୁଥିବେ ନବୀନ ନିବାସ ଭିତରକୁ ଗୋଟେ ପରେ ଗୋଟେ ଗାଡ଼ି ପ୍ରବେଶ କରୁଛି। ଏହା ପୂର୍ବରୁ ପ୍ରଣବ ପ୍ରକାଶ ଦାସ, ସ୍ନେହାଙ୍ଗିନୀ ଛୁରିଆ, ଟୁକୁନି ସାହୁ ଏମାନେ ଯାଇଥିଲେ। ବର୍ତ୍ତମାନ ଆଉ କିଛି ନେତାମାନେ ବର୍ତ୍ତମାନ ନବୀନ ନିବାସ ଭିତରକୁ ଯାଉଛନ୍ତି। ଅଧିକାଂଶ ନେତାକୁ ବର୍ତ୍ତମାନ ନବୀନ ନିବାସ ଡକରା ହେଉଛି। ସମସ୍ତେ ଧୀରେ ଧୀରେ ଆସି ପହଞ୍ଚୁଛନ୍ତି। ଟିକେଟ୍ କାହାକୁ ଦିଆଯିବ ସେ ନେଇ ପୁଣି ଥରେ ମାନସ ମନ୍ଥନ ହେବ, କାରଣ ଗତକାଲି ଯେଉଁ ବୈଠକ ଡାକିଥିଲେ ନବୀନ ତାହା ଫେଲ୍ ମାରିଛି, ବିଫଳ ହୋଇଛି ବୈଠକ ବୋଲି ଯାହା ଦଳୀୟ ସୂତ୍ରରୁ ସୂଚନା ମିଳୁଛି। କାରଣ ଦୁଇଟି ଭାଗରେ ବିଭକ୍ତ ହୋଇଛନ୍ତି। ଯେଉଁ କମିଟି ଯାଇଥିଲା ନୂଆପଡ଼ା, ସେମାନେ ଦୁଇ ଭାଗରେ ବିଭକ୍ତ ହୋଇଛନ୍ତି, ଦୁଇଟି ନାଁ ରେକମେଣ୍ଡ କରୁଛନ୍ତି। ସେଥିପାଇଁ ବର୍ତ୍ତମାନ ଅଡ଼ୁଆରେ ପଡ଼ିଛନ୍ତି ବିଜେଡି ସୁପ୍ରିମୋ ଯେ କାହାକୁ ଟିକେଟ୍ ଦିଆଯିବ, କାହାକୁ ଟିକେଟ୍ ଦିଆଗଲେ ସେ ହିଁ ପ୍ରକୃତ ପ୍ରାର୍ଥୀ ଭାବରେ ସେଠି ମଇଦାନ ଲଢ଼ିପାରିବେ। ଏବଂ ଦେବୀ ମିଶ୍ର ବର୍ତ୍ତମାନ ଯାଉଛନ୍ତି, ଆପଣ ଦେଖିପାରୁଛନ୍ତି। ଏହା ପୂର୍ବରୁ ପ୍ରଣବ ପ୍ରକାଶ ଦାସ, ଟୁକୁନି ସାହୁ, ସ୍ନେହାଙ୍ଗିନୀ ଛୁରିଆ ଯାଇଥିଲେ। ବର୍ତ୍ତମାନ ଦେବୀ ମିଶ୍ର ଯାଉଥିବାର ମଧ୍ୟ ଆପଣ ସେ ଭିଜୁଆଲ ଦେଖୁଛନ୍ତି। ଏବଂ ଆଜି ମାନସ ମନ୍ଥନ ହେବା ପରେ କେତେବେଳେ ନିଷ୍କର୍ଷ ବାହାରୁଛି ତାପରେ ନଜର ରହିବ, କାରଣ ନୂଆପଡ଼ା ଯାଇଥିଲା ଟିମ୍, ସେଠି ବିଭିନ୍ନ ନେତାଙ୍କ ସହ ଆଲୋଚନା କରାଗଲା, ସାଧାରଣ କର୍ମୀମାନଙ୍କ ସହ ଆଲୋଚନା କରାଗଲା। ସେଠୁ ରିପୋର୍ଟ ଆଣିକିରି ଆସିବା ପରେ ଏଠି ନବୀନ ନିବାସରେ ଗତକାଲି ମଧ୍ୟ ବୈଠକ ହୋଇଥିଲା, ସେଠି ନିଷ୍କର୍ଷ ବାହାରି ପାରିଲାନି। ପୁଣି ଆଜି ମାନସ ମନ୍ଥନ କରାଯାଉଛି, ନବୀନ ପୁଣି ଆଲୋଚନା କରୁଛନ୍ତି, କିନ୍ତୁ ମାନସ ମନ୍ଥନ ହେଉଛି, ନିଷ୍କର୍ଷ ବାହାରି ପାରୁନି, ଯେଉଁଟା ଅଡ଼ୁଆ ବଢ଼ାଉଛି ଯେ ଟିକେଟ୍ କାହାକୁ ଦିଆଯିବ। ଅନ୍ୟପଟେ ସମସ୍ତ ଆଶାୟୀ ବର୍ତ୍ତମାନ ଭୁବନେଶ୍ୱର ମୁହାଁ ହୋଇଛନ୍ତି, ସମସ୍ତେ ଭୁବନେଶ୍ୱର ଡେରା ପକାଇଛନ୍ତି। ଯେମିତିକି ଆପଣ ଦେଖିବେ ତାରେଶ୍ୱରୀ ସାହୁ, ଯିଏ ନୂଆପଡ଼ା ବ୍ଲକ ଅଧ୍ୟକ୍ଷା ରହିଛନ୍ତି, ତାରେଶ୍ୱରୀ ସାହୁ ସେ ମଧ୍ୟ ଭୁବନେଶ୍ୱର ଉପସ୍ଥିତ ଅଛନ୍ତି। ମନୋଜ ମିଶ୍ର ଯିଏ ନୂଆପଡ଼ା ଜିଲ୍ଲାର ପୂର୍ବତନ ବିଜେଡି ଜିଲ୍ଲା ସଭାପତି, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଅନ୍ୟପଟେ ଯିଏ ରହିଛନ୍ତି ଆଦିବାସୀ କଲ୍ୟାଣ ସଂଘର ସଭାପତି ଯିଏ ରହିଛନ୍ତି ଭାନୁ ପ୍ରତାପ ସିଂ ମାଝୀ, ସେ ମଧ୍ୟ ଭୁବନେଶ୍ୱର ଉପସ୍ଥିତ ଅଛନ୍ତି। ସମସ୍ତେ ବର୍ତ୍ତମାନ ଭୁବନେଶ୍ୱର ଡେରା ପକାଇଛନ୍ତି। କାହାକୁ ଟିକେଟ୍ ମିଳିବ ସମସ୍ତେ ଆଶା ବାନ୍ଧି ବସିଛନ୍ତି ଏବଂ ଯାହାକୁ ଜଣକୁ ଟିକେଟ୍ ଦିଆଯିବ, ଅନ୍ୟ ଯେଉଁ ଆଶାୟୀମାନେ ରହିଛନ୍ତି ସେମାନେ ବିଦ୍ରୋହ କରିବାର ବଡ଼ ଚାନ୍ସ ଦେଖାହେଉଛି ବା ବଡ଼ ସମ୍ଭାବନା ଦେଖାହେଉଛି। ତ ତାକୁ କିଭଳି ମ୍ୟାନେଜ କରାଯିବ ସେ ନେଇ ମଧ୍ୟ ରଣନୀତି ଆପଣାଯାଉଛି। ନବୀନ ନିବାସରେ ଏ ଚର୍ଚ୍ଚା ଆଲୋଚନା ହେଉଛି, କାରଣ ଜଣେ ପରେ ଜଣେ ନେତା ବର୍ତ୍ତମାନ ଆସୁଛନ୍ତି, ଆଉ କିଛି ଗାଡ଼ି ମଧ୍ୟ ପ୍ରବେଶ କରୁଛି। କ୍ୟାମେରା ପର୍ସନ କହିବି ସେ ଦେଖାଇବେ ଯେ ଅନେକ ନେତା ଧୀରେ ଧୀରେ ବର୍ତ୍ତମାନ ଆସୁଛନ୍ତି ନବୀନ ନିବାସ ଏବଂ ତା ସହିତ ସମସ୍ତଙ୍କର ନଜର ରହିଛି ନବୀନ ନିବାସ ଉପରେ ଯେ କାହାକୁ ନବୀନ ପ୍ରାର୍ଥୀ କରୁଛନ୍ତି ନୂଆପଡ଼ା ଉପନିର୍ବାଚନ ପାଇଁ। କାରଣ କଂଗ୍ରେସ ତାର ପ୍ରାର୍ଥୀ ତାଲିକା ବା ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଛି। ଅନ୍ୟପଟେ ବିଜେପିର ଗୋଟେ ପ୍ରକାର ଚୂଡ଼ାନ୍ତ ହୋଇସାରିଛି, ଜୟ ଢୋଲକିଆ ପ୍ରାର୍ଥୀ ହେବେ ଏକଥା ଦଳୀୟ ସାଂସଦ ବିଧାୟକମାନେ କହିସାରିଛନ୍ତି। କେବଳ ଘୋଷଣା ବାକି ଅଛି, କିନ୍ତୁ ପ୍ରାର୍ଥୀ ଚୂଡ଼ାନ୍ତ ସରିଛନ୍ତି। ଆସନ୍ତାକାଲି ବିଜେପିର ନୋମିନେସନ ରହିଛି। ପ୍ରଥମ କ୍ୟାଣ୍ଡିଡେଟ୍ ହିସାବରେ ବିଜେପି ତାର ପ୍ରାର୍ଥୀଙ୍କୁ ନେଇକି ନୋମିନେସନ କରୁଛି ଆସନ୍ତାକାଲି ଏବଂ ସେଠି ବିଶାଳ ସମାବେଶ ମଧ୍ୟ କରିବ ବିଜେପି। ଏହା ଭିତରେ କେଉଁ ନା କେଉଁଠି ବିଜେଡି ପଛରେ ପଡ଼ିଛି। ଯେଉଁଭଳି ଭାବରେ ପ୍ରାର୍ଥୀ ଚୟନକୁ ନେଇ ପ୍ରଥମରୁ ହିଁ ବିଜେଡି ଅଡ଼ୁଆ ସୂତାରେ ଘାଣ୍ଟି ହେଉଛି। ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିବ ବୋଲି ଯେଉଁଭଳି କସରତ କରୁଥିଲା ବିଜେଡି, ପରବର୍ତ୍ତୀ ସମୟରେ ଜୟ ଢୋଲକିଆ ବିଜେପିରେ ସାମିଲ ହେଲେ। ତା ପରବର୍ତ୍ତୀ ସମୟରେ ଅନ୍ୟ କାହାକୁ ପ୍ରାର୍ଥୀ କରାଯିବ ସେ ନେଇ ନବୀନ କମିଟି ଗଠନ କଲେ। କମିଟି ଗଲା ନୂଆପଡ଼ା, କିନ୍ତୁ ସେଠି ଭାଗ ଭାଗ ହୋଇଗଲା କମିଟି। ଦୁଇଟି ନାଁକୁ ନେଇକି ରେକମେଣ୍ଡେସନ ଆସିଲା ଏବଂ ନବୀନ ନିବାସ ବୈଠକରେ ନିଷ୍କର୍ଷ ବାହାରି ପାରିଲାନି। ଆଜି ଏ ବୈଠକ କେତେ ଦୂର ସଫଳ ହେଉଛି, ଆଜି ନବୀନ ପ୍ରାର୍ଥୀଙ୍କ ନାଁ ଘୋଷଣା କରୁଛନ୍ତି କି ନାହିଁ, ତାପରେ ସମସ୍ତ ନଜର ରହିଛି। କାରଣ ଯେଉଁଭଳି ଭାବରେ ବିଜେଡି ଭିତରେ ବିବାଦ ବଢ଼ୁଛି ନୂଆପଡ଼ା ଉପନିର୍ବାଚନକୁ ନେଇକରି, ପ୍ରାର୍ଥୀ ଚୟନକୁ ନେଇକରି, ଏ ବିବାଦର ଅନ୍ତ କ'ଣ ହେବ? ଏବଂ ଯଦି ନୂଆପଡ଼ା ଉପନିର୍ବାଚନରେ ଦଳର କୌଣସି ବି କ୍ଷତି ହୁଏ ବା ଦଳର ପ୍ରାର୍ଥୀ ଯଦି ହାରନ୍ତି, ତାହେଲେ ଆଗାମୀ ଦିନରେ ଦଳୀୟ ନେତୃବୃନ୍ଦ ଯେଉଁମାନେ ପ୍ରଶ୍ନ ଉଠାଉଥିଲେ ପୂର୍ବରୁ ଯେ ନିର୍ବାଚନ ପରିଚାଳନା ଠିକ୍ ହେଉନାହିଁ, ନିର୍ବାଚନ ପରିଚାଳନାରେ କୌଣସି ବରିଷ୍ଠ ନେତୃବୃନ୍ଦମାନଙ୍କ ଭୂମିକା ରହୁନାହିଁ, ତ ସେମାନେ ଆହୁରି ବିଦ୍ରୋହ କରିପାରନ୍ତି। ତ ସବୁଆଡ଼କୁ ଦେଖିକିରି କିଭଳି ମ୍ୟାନେଜ କରିବେ ନବୀନ, ସେ ନେଇ ବର୍ତ୍ତମାନ ଅଡ଼ୁଆରେ ପଡ଼ିଛନ୍ତି। ଜଣେ ପରେ ଜଣେ ନେତା ଯେଉଁମାନେ କୋଟେରୀ ଗ୍ରୁପ୍ରେ ରହିଛନ୍ତି, ଯେଉଁମାନେ ପଶ୍ଚିମ ଓଡ଼ିଶାରେ ରହିଛନ୍ତି, ସେମାନଙ୍କୁ ଡାକି ଆଲୋଚନା କରୁଛନ୍ତି। ଦେଖିବାର କଥା ଅଛି ଆଲୋଚନା କେତେ ଦୂର ସଫଳ ହେଉଛି। ଟୁକୁନି ସାହୁ କ'ଣ କହୁଛନ୍ତି, ସ୍ନେହାଙ୍ଗିନୀ ଛୁରିଆ କ'ଣ କହୁଛନ୍ତି, ପ୍ରଣବ ପ୍ରକାଶ ଦାସ କ'ଣ କହୁଛନ୍ତି, ଦେବୀ।
ନବୀନ ନିବାସରେ ଚାଲିଛି ବିଜେଡିର କସରତ। କାହାକୁ ନୂଆପଡ଼ାର ଉପନିର୍ବାଚନ ପାଇଁ ସେମାନେ ପ୍ରାର୍ଥୀ ଘୋଷଣା କରିବେ ଏବଂ ଇଏ ବରିଷ୍ଠ ନେତାମାନଙ୍କୁ ନେଇ ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ହେବ ଏବଂ ନିଷ୍କର୍ଷ ହୁଏତ ଆଜି ବାହାରିପାରେ ନା ପୁଣି ଥରେ ବିଜେଡି ପ୍ରାର୍ଥୀରେ ପ୍ରଶ୍ନବାଚୀ ସୃଷ୍ଟି ହେବ, ସେ ନେଇ ମଧ୍ୟ ଦ୍ୱନ୍ଦ୍ୱ ଲାଗି ରହିଛି। ବହୁତ ବହୁତ ଧନ୍ୟବାଦ ଦିବ୍ୟଜ୍ୟୋତି ଆପଣଙ୍କ ସମସ୍ତ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।